ସୂଚନା ଦେଇଥାଏ। ଚାଷୀ ଆନନ୍ଦିତ ହୋଇ ସେତେବେଳେ ସେ କହେ ଯେ ସାଧବ ବୋହୁ ଆସି ପଡ଼ିଆରେ ଖେଳିଲେଣି, ବୁଲିଲେଣି, ନାଲି ଟୁକୁଟୁକୁ ସାଧବ ବୋହୁ, ଏବଂ ବର୍ଷା ଆସିଯିବ। କିନ୍ତୁ ଆଜିକାଲି ଦେଖାଯାଉଛି ଯେହେତୁ କୌଣସି ଗାଁରେ ପଡ଼ିଆ ଜମି ନାହିଁ, ସବୁ ଚାଷ ହେଇଯାଉଛି, ତେଣୁ ସାଧବ ବୋହୂମାନଙ୍କ ସଂଖ୍ୟା କମି କମି ଆସିଲାଣି। ସାଧବ ବୋହୁ ବର୍ଷା ଋତୁ ସହିତ ଯେତେ ସମ୍ପର୍କିତ, ପ୍ରକୃତି ସହିତ ମଧ୍ୟ ସେତେ ସମ୍ପର୍କିତ ରହିଆସିଛି କାହିଁ କେତେ କାଳରୁ ଗ୍ରାମାଞ୍ଚଳରେ। ବିଶେଷ ଭାବରେ କବି ଭାବୁକମାନେ ବହୁତ କଥା ଲେଖିଛନ୍ତି ସାହିତ୍ୟରେ, କବିତାରେ, ଗଳ୍ପରେ ସାଧବ ବୋହୁର ନାଲି ଟୁକୁଟୁକୁ ଦେହ ଏବଂ କିମ୍ବଦନ୍ତୀ ଅନୁସାରେ ଅତୀତରେ ସାଧବମାନେ ବୋଇତ କରି ଯାଉଥିଲେ, ବାଣିଜ୍ୟ କରି ଯାଉଥିଲେ ବୋଇତରେ। ସେତେବେଳେ ସାଧବ ଯେଉଁମାନେ ବୋହୂ ଥିଲେ, ଭୁଆଶୁଣୀ ଥିଲେ, ତାଙ୍କୁ ସାଧବ ବୋହୂ କୁହାଯାଉଥିଲା। ସୁନ୍ଦର ଦିଶୁଥିଲେ ସେମାନେ, ସୁନ୍ଦର ଶାଢ଼ୀ ପିନ୍ଧୁଥିଲେ, ଲାଲ ଶାଢ଼ୀ ପିନ୍ଧୁଥିଲେ। ତେଣୁ ଏହି ପୋକଟି ଛୋଟ ଗୋଟେ କ୍ଷୁଦ୍ର ଜୀବ ହେଲେ ମଧ୍ୟ ତାକୁ ସାଧବ ବୋହୂ ଆଖ୍ୟା ଦିଆଯାଇଛି। ତେଣୁ ପ୍ରକୃତି ସହିତ ଏହାର ଯେତିକି ସମ୍ପର୍କ, ଚାଷ ସହିତ ମଧ୍ୟ ସମ୍ପର୍କ। କାରଣ ଚାଷୀ ଜାଣିପାରେ, ଆଭାସ ପାଏ ଯେ ସାଧବ ବୋହୂ ଆସିଯାଇଛନ୍ତି ମାନେ ବର୍ଷା ନିକଟତର ହେଇଗଲା। ସେମାନେ ଆନନ୍ଦରେ ମସଗୁଲ ହେଇଯାଆନ୍ତି ଏ ବୋହୂ ସାଧବ ବୋହୂକୁ ଦେଖି।
ତେଣୁ ସାଧବ ବୋହୁ ଯେତେବେଳେ କଥାଟି ମନରେ ଆସିଯାଏ, ସେଠି ମନରେ ଗୋଟେ ଆନନ୍ଦ ଖେଳିଯାଏ। ଲାଲ ଟୁକୁଟୁକୁ ସାଧବ ବୋହୁ ହେଲେ କୁହାଯାଏ। ତେଣୁ ସାଧାରଣ ଭାବରେ ଅନ୍ୟ ପୋକକୁ ଦେଖିଲେ ଆମେ ଘୃଣା କରୁ ବା ଆମକୁ ଟିକେ ଡର ଲାଗେ, କିନ୍ତୁ ସାଧବ ବୋହୂକୁ ଦେଖିଲେ କେବେ ଘୃଣା ଲାଗେ ନାହିଁ, ଭୟ ଲାଗେ ନାହିଁ, ବହୁତ ଖୁସି ଲାଗେ। ତାକୁ ହାତରେ ଧରି ପିଲାମାନେ ଖେଳନ୍ତି। ଆମେ ଛୋଟ ସମୟରେ ବହୁତ ମାନେ ତାକୁ ହାତରେ ଧରି ଖେଳୁଥିଲୁ, ତା ମଜା କରୁଥିଲୁ ଏବଂ ତା ସାଙ୍ଗରେ ବହୁତ ମାନେ ସୁନ୍ଦର ସୁନ୍ଦର ଆମେ କାର୍ଯ୍ୟକ୍ରମ ସବୁ କରୁଥିଲୁ। ତେଣୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କିଭଳି ଭାବରେ ଆମ ପ୍ରଦୂଷଣ ହେଲା, ଆମେ ମାଟିରେ ଗଛରେ ସବୁ ବିଷ ପକାଇଲେ, ଯାହାଫଳରେ ତାଙ୍କର ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ଆମ ସହରରେ ତ ଆମେ ଦେଖିବାକୁ ମାନେ ଦୁର୍ଲଭ ହେଇଗଲାଣି, ଆଉ ନାହିଁ କହିଲେ ଚଳେ। ଏପର୍ଯ୍ୟନ୍ତ ସହରରେ ମୁଁ ଦେଖିପାରୁନାହିଁ 10 ବର୍ଷ ହେଲା। କିନ୍ତୁ ଆମେ ଯେତେବେଳେ ଗ୍ରାମାଞ୍ଚଳକୁ ଯାଉଛୁ, ଗ୍ରାମାଞ୍ଚଳରେ ଯେଉଁଠି ଘାସ ପଡ଼ିଆ ଥାଉଛି, ସବୁଜ ସବୁଜ ଘାସ ପଡ଼ିଆ, ସେ ସବୁଜ ରଙ୍ଗର ଘାସ ପଡ଼ିଆ ଭିତରେ ଲାଲ ଟୁକୁଟୁକୁ ହେଇ ଯେତେବେଳେ ଯାଉଥିବେ, କିନ୍ତୁ ଲାଗିବ ସବୁଜ ଶାଢ଼ୀ ଉପରେ ସେମାନେ ଲାଲ ରଙ୍ଗର ଛିଟା ସେଠି ପଡ଼ିଯାଇଛି। କିନ୍ତୁ ବହୁତ ସୁନ୍ଦର ଲାଗେ ସାଧବ ବୋହୁ। ତେଣୁ ସେଟାକୁ ମାଇଟ୍ ବୋଲି, ଆମର ଯେଉଁ ବୈଜ୍ଞାନିକ ଭାଷା ତାକୁ ମାଇଟ୍ ବୋଲି କୁହାଯାଏ। ତେଣୁ ସେଟା ଗୋଟେ ପୋକ ଜାତୀୟ ଜୀବ, ଯିଏକି ଗୋଟେ ପ୍ରିଡେଟର, ଅନ୍ୟ ଛୋଟ ଛୋଟ ପୋକମାନଙ୍କୁ ସେ ଖାଇ ବଞ୍ଚେ। ତେଣୁ ତାଙ୍କର ସୌନ୍ଦର୍ଯ୍ୟ ବା ସୁନ୍ଦରତା ସମସ୍ତଙ୍କୁ ଆକର୍ଷିତ କରେ। ତେଣୁ ସେଇଟା ମଧ୍ୟ ଗୋଟେ ଭଗବାନଙ୍କର ଅନନ୍ୟ ସୃଷ୍ଟି, ଅନନ୍ୟ ଅବଦାନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାର ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ କିଭଳି ସୁରକ୍ଷା ହେଇପାରିବ ଏବଂ ପ୍ରତିବର୍ଷ ଆମର ଛୋଟ ଛୋଟ ପିଲାମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ଦେଖିପାରିବେ ଆଗାମୀ ଦିନରେ, ତାର ମଧ୍ୟ ଯତ୍ନ ନେବା ନିହାତି ଆବଶ୍ୟକ ରହିଛି। ତେଣୁ ସାଧବ ବୋହୁ ତ ସମସ୍ତଙ୍କୁ ସୌନ୍ଦର୍ଯ୍ୟ ପ୍ରଦାନ କରୁ, ସମସ୍ତଙ୍କୁ ସୁଖ ପ୍ରଦାନ କରୁ, ମୁଁ ଏହା ହିଁ ପରିବେଶ ବିଷୟରେ ଏହା ହିଁ ଆଶା କରିବି।
ସାଧବ ବହୁଳ ସାଧବ ବୋହୁ, ଋତୁରାଣୀ ବର୍ଷାର ଉଚ୍ଛ୍ୱାସ ତୁ, କୃଷକ ମନର ଆହ୍ଲାଦ ତୁ, କବି କଳ୍ପନାର ଉନ୍ମାଦ ତୁ। ସାଧବ ବହୁଳ ସାଧବ ବୋହୁ, କାହିଁକି ରୁଷି ବସିଛୁ ତୁ? ଆଉ ଶୁଭୁନାହିଁ ତୋ ପ୍ରୀତି ଗୀତିକା, ଯାହାକୁ ନେଇ ମୁଁ ଲେଖିବି କବିତା। ଖରା ଯାଇ ଯେବେ ବରଷା ଆସେ, ତତେ ଦେଖି ଚାଷୀ ଭାଇର ଆଶା ଜାଗେ। ପୃଥିବୀ ପରେ ତୋ ଅମୃତ ସ୍ପର୍ଶ ସୃଷ୍ଟି କରେ ସ୍ନେହ ମମତାର କମ୍ପନ। ଭୁଲି ହୋଇଯାଏ ଦୁଃଖର ସଂସାର। କିନ୍ତୁ ତୋ ମଧୁମୁଖ ଦିଶୁନାହିଁ ଆଜ ଆସ୍ୱାଦନ କରିବାକୁ ପ୍ରୀତିର ପରଶ। ମୋ ଆଖି ଖୋଜୁଛି ଦେଖିବାକୁ ତୋତେ ବିଲ ବାଡ଼ି ଗାଁ ଦାଣ୍ଡର ମଝିରେ, କିନ୍ତୁ ତୁ ମଉନେ ବସିଛୁ କେଉଁ ଅଜଣା ଇଲାକେ।